ସ୍ୱାଗତ କରୁଛି ମୁଁ କାବେରୀ। ଏବେ ଆସନ୍ତୁ ଦେଖିବା ହେଡଲାଇନ୍ସ।
କଳାହାଣ୍ଡି ମହିମା ଗ୍ରାମ ପଞ୍ଚାୟତ ବିଜମରା ଗ୍ରାମରେ ଅଭାବନୀୟ ଘଟଣା। ଧାନ ଖଳା ନିଆଁରେ ପୋଡ଼ି ତିନି ଶିଶୁ ମୃତ୍ୟୁ। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହୋଇ ବାପା ଝିଅକୁ ହାଣିଲା ପ୍ରେମିକ। କନ୍ଧମାଳ କେନୁଆ ଗାଁର ପୋଲିସକୁ ବଡ଼ ସଫଳତା। 150 ଏକର ଗଞ୍ଜେଇ ଚାଷ ଜମିକୁ କାଟି ପୋଡ଼ିଦେଲା ପୋଲିସ। ଯାଜପୁର ରୋଡ ଏସ୍ଆର୍ଏଲ୍ରେ ନୂତନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍ଘାଟନ। ଭାରତରେ ମୋଟ 374ଟି କେନ୍ଦ୍ର ଥିବାବେଳେ ଓଡ଼ିଶାରେ ଏହା ଦ୍ୱିତୀୟ ଲ୍ୟାବ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ରାଜମୋଟର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ନ୍ୟାୟ ପାଇଁ କାଲି ମେଳାରେ କ୍ୟାଣ୍ଡେଲ ଶୋଭାଯାତ୍ରା।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ବିଜମରା ଗ୍ରାମର ତିନି ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର 90% ଅଂଶ ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଶିଶୁଙ୍କ ବୟସ 4ରୁ 5 ବର୍ଷ ପାଖାପାଖି ହେବ, ଯାହାକି ଅତ୍ୟନ୍ତ ଦୁଃଖଦନୀୟ ଘଟଣା। ବିଜମରା ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଓ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ଜଣାପଡ଼ିଛି। ସେ ନିଜ ମାମୁଁ ଘର ବିଜମରାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ତିନି ନାବାଳିକା ଶିଶୁ ଜୀବନ ସହିତ ସଂଘର୍ଷ କରି ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଏ ମର୍ମାନ୍ତୁଦ ଦୁଃଖଦ ଘଟଣା ପାଇଁ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେନୁଆଗାଁ ପୋଲିସକୁ ପୁଣି ଥରେ ବଡ଼ ସଫଳତା। ଆରକ୍ଷୀ ବିଭାଗ ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଅନ୍ୟ ଏକ ସଫଳତା ହାସଲ ହୋଇଛି। ଆରକ୍ଷୀ ବିଭାଗ, ରାଜସ୍ୱ ଅଧିକାରୀ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ପ୍ରୟାସରେ କେନୁଆଗାଁ ବ୍ଲକ ଅଧୀନସ୍ଥ ସିରିତିଗୁଡ଼ା ଗ୍ରାମ ପଞ୍ଚାୟତର କୁଡ଼ୁପାକିଆ, ଡେପାକେତା ଓ ସିରିତିଗୁଡ଼ା ରାଜସ୍ୱ ଗ୍ରାମରେ 150 ଏକର ଜମିରେ ଗଞ୍ଜେଇ ଚାଷ କାର୍ଯ୍ୟକୁ ଜବତ କରି କାଟି ପୋଡ଼ି ଦିଆଯାଇଛି। ଆରକ୍ଷୀ ବିଭାଗ ଦ୍ୱାରା ବାରମ୍ବାର ଚଢ଼ଉ ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଗ୍ରାମବାସୀ ଗଞ୍ଜେଇ ଚାଷକୁ ତ୍ୱରାନ୍ୱିତ କରୁଛନ୍ତି। ତହସିଲଦାର ସଞ୍ଜୟ କୁମାର ସାହୁ, ଆଇଆଇସି ଶ୍ରୀନିବାସ ସାମଲ ଏବଂ ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଏହି ଗଞ୍ଜେଇର ମୂଲ୍ୟ 15 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସି ଶ୍ରୀ ସାମଲ କହିଛନ୍ତି। ଗଞ୍ଜେଇ ଗଛଗୁଡ଼ିକ ମେସିନ୍ ସାହାଯ୍ୟରେ କଟାଯାଇ ପୋଡ଼ି ଦିଆଯାଇଛି। କନ୍ଧମାଳ କେନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ report, PTV news. Jajpur road state bank ନିକଟ ଅନିମା ମେଡିସିନ ଷ୍ଟୋର ପରିସରରେ ବିଶ୍ୱସ୍ତରୀୟ ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଭାରତରେ 374ଟି କେନ୍ଦ୍ର ଥିବାବେଳେ ଓଡ଼ିଶାରେ ଏହା ଦ୍ୱିତୀୟ ଲ୍ୟାବ୍ ଭାବେ ଉଦ୍ଘାଟନ ହୋଇଛି। ଏହି ସେଣ୍ଟରରେ 3500 ପ୍ରକାରର ଟେଷ୍ଟ କରାଯିବାର ସୁବିଧା କରାଯାଇଛି। କୌଣସି ବ୍ୟକ୍ତି ଘରେ ବସି ଫୋନ୍ ଯୋଗେ ଏହି ସୁବିଧା ନେଇପାରିବେ। ସମସ୍ତ ପରୀକ୍ଷା ଅଭିଜ୍ଞ ଡାକ୍ତର ଉନ୍ନତମାନର କୌଶଳରେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫେଡେରାଲ ବ୍ୟାଙ୍କ ମ୍ୟାନେଜର ରାହୁଲ କୁମାର, ସମାଜସେବୀ ସୁଷମା ଦାସ ଯୋଗ ଦେଇଥିବା ବେଳେ ଏସ୍ଆର୍ଏଲ୍ର ସମସ୍ତ କର୍ମଚାରୀଙ୍କ ସମେତ ମ୍ୟାନେଜର ଆଲୋକ ପତି ଉପସ୍ଥିତ ଥିଲେ। ଯାଜପୁର କୋରାଇରୁ ନିହାର ରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ରାଜମୋଟର ଗ୍ରାମର ଜଣେ ଯୁବକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, ଶନିବାର ଦିନ ସକାଳେ ସ୍ୱର୍ଗୀୟ ଭୁବନେଶ୍ୱର କେତକୀଙ୍କ ପୁଅ ସୁଶାନ୍ତ କେତକୀ ନିଜ ଘରକୁ ସଂଯୋଗ ହୋଇଥିବା ଇଲେକ୍ଟ୍ରିକ୍ ଖରାପ ହୋଇଥିବାରୁ ମୃତ୍ୟୁ ସୁଶାନ୍ତ ଏକ ଲମ୍ବା କାଠି ସାହାଯ୍ୟରେ ବିଦ୍ୟୁତ୍ ଖୁଣ୍ଟକୁ ଧରିଥିଲେ ଏବଂ ହଠାତ୍ ବିଦ୍ୟୁତ୍ ସଂଯୋଗ ହେବା ପରେ ସେଠି ପଡ଼ି ଛଟପଟ ହୋଇଯାଇଥିଲେ। ଏହା ଦେଖି ଗ୍ରାମ ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ଧର୍ମଗଡ଼ ପୋଲିସ ପାଇ ଡାକ୍ତରଖାନାକୁ ଆସି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିଲେ। ଅନ୍ୟପକ୍ଷେ ବିଦ୍ୟୁତ୍ ବିଭାଗୀୟ ଏସ୍ଡିଓ ଭଗବାନ ସାହୁଙ୍କୁ ପଚାରିବାରୁ ସେ ଘର ଲାଇନ୍ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇଛନ୍ତି ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହୋଇ ବାପା ଝିଅକୁ ହାଣିଲା ପ୍ରେମିକ। ଉଭୟ ବାପା ଓ ଝିଅ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଡାଳିମ୍ବ ଗଡ଼ିଆ ନିକଟରେ। ମିଳିଥିବା ସୂଚନା ମୁତାବକ, ବନ୍ତ ଥାନା ଦୋଳପତି ଗ୍ରାମର ରବୀନ୍ଦ୍ର ସାହୁ ଗତ ରାତିରେ ନିଜର ବିଟେକ୍ ପଢୁଥିବା ଝିଅ ନମିତା ସାହୁଙ୍କୁ ଡାକ୍ତର ଦେଖାଇବା ପାଇଁ କଟକ ନେଇଥିଲେ। ରାତି 10ଟାରେ ଡିଏମ୍ୟୁ ଟ୍ରେନ୍ରେ କେନ୍ଦୁଆପଦା ଷ୍ଟେସନରେ ଓହ୍ଲାଇ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ଡାଳିମ୍ବ ଗଡ଼ିଆ ଛକ ନିକଟରେ ଜଣେ ଯୁବକ ବାଇକ୍ରେ ଆସି ଅତର୍କିତ ଭାବେ ଉଭୟ ବାପା ଓ ଝିଅକୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସୂଚନା ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟ ବାପା ଓ ଝିଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ଏହି ଘଟଣା ଏକତରଫା ପ୍ରେମରେ ବିଫଳ ହେବାରୁ ପ୍ରେମିକ ଏଭଳି ନାରକୀୟ କାଣ୍ଡ ଭିଆଇଥିବା ସୂଚନା ମିଳିଛି। ପୋଲିସ ତଦନ୍ତ ଚଲାଇଥିବା ଅଭିଯୁକ୍ତ ଫେରାର ଅଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ report, PTV news. Hyderabad doctor Priyanka ରେଡ୍ଡୀଙ୍କ ନ୍ୟାୟ ପାଇଁ କାଲିମେଳା ଅନ୍ତର୍ଗତ MV 79ରେ ସମସ୍ତ ଯୁବଗୋଷ୍ଠୀଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମାର୍କେଟ ପରିକ୍ରମା କରାଯାଇଥିଲା। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।